ମାନ୍ୟବର ଓଡ଼ିଶା ସୂଚନା କମିଶନ ଏକ ଐତିହାସିକ ରାୟ ଶୁଣେଇକରି ଡକ୍ଟର ଗଗନ ବିହାରୀ ରାଉତଙ୍କ କେସ୍ରେ କହିଛନ୍ତି ଯେ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ସରକାରଙ୍କଠାରୁ ଜାଗା ନେଇଛନ୍ତି ବା ଆର୍ଥିକ ଅନୁଦାନ ନେଇଛନ୍ତି ବା ଟ୍ୟାକ୍ସ ରିବେଟ୍ ପାଉଛନ୍ତି, ସେମାନେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟର ପରିସରଭୁକ୍ତ ଏବଂ ସେମାନେ ପବ୍ଲିକ୍ ଅଥରିଟି ବୋଲି ଘୋଷିତ ହେବେ ଏବଂ ସେମାନେ ସିଧାସଳଖ ଜଣେ ଇନଫର୍ମେସନ୍ ସିକର ବା ଯିଏ ଅନୁମତି, ଯିଏ ସୂଚନା ପାଇବା ପାଇଁ ମାନେ ଦରଖାସ୍ତ ଆହ୍ୱାନ କରୁଛନ୍ତି, ତାଙ୍କୁ ଦେବା ପାଇଁ ସେ ବାଧ୍ୟ। ଏହା ପୂର୍ବରୁ ଦେଉନଥିଲେ ସେମାନେ ଇନଫର୍ମେସନ୍। ସପୋଜ ଇନଫର୍ମେସନ୍ କ'ଣ ନା ପିଲାମାନଙ୍କ ଉପରେ ଜବରଦସ୍ତ ସେମାନେ ଜିଜିଆ କର ଭଳିଆ ଟ୍ୟାକ୍ସ, ତାଙ୍କର ଫି, ସ୍କୁଲ ଫି ଲଦୁଛନ୍ତି। ଇଭିନ୍ କୋଭିଡ଼ ପାଣ୍ଡେମିକ୍ ସମୟରେ ଯେତେବେଳେ ଲୋକମାନେ ତାଙ୍କର କାମ ହରାଇଲେ, ନିଯୁକ୍ତି ହରାଇଲେ, ତାଙ୍କର ଇନକମ୍ କମିଲା, ସାଧାରଣ ଲୋଅର୍ ମିଡ଼ିଲ୍ କ୍ଲାସ୍ ପିଲା ପରିବାର ପିଲାମାନେ ଯେଉଁମାନେ କି ବେଟର୍ ଏଜୁକେସନ୍ରେ ପ୍ରାଇଭେଟ୍ ସ୍କୁଲକୁ ଯାଇଥିଲେ, ସେମାନେ ତାଙ୍କ ପିଲାଙ୍କୁ ଅନଲାଇନ୍ ଏଜୁକେସନ୍ ଦେଇପାରିଲେନି, ସେମାନେ ଅନଲାଇନ୍ ଲିଙ୍କ କାଟିଦେଲେ। ତେଣୁ ସେଥିପାଇଁ କହିଲେ କ'ଣ, ଆମେ ଷ୍ଟାଫ୍ମାନଙ୍କୁ ଦରମା ଦେଉଛୁ, ତେଣୁକରି ଆମେ ନେବୁ, ପୁରା ଫୁଲ୍ ଫି ନେବୁ। ଆମର କହିବା କଥା ଥିଲା, ଆମେ ଗଭର୍ଣ୍ଣମେଣ୍ଟକୁ କହିଥିଲୁ ଏବଂ କୋର୍ଟକୁ ମଧ୍ୟ ପଚାରିଥିଲୁ ଯେ କେତେ ଟଙ୍କା ସେମାନେ ବର୍ଷକୁ ଇନକମ୍ କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ତାର ଷ୍ଟେଟମେଣ୍ଟ ଦିଅନ୍ତୁ। କିନ୍ତୁ ତା ଷ୍ଟେଟମେଣ୍ଟ ସେମାନେ ଦେଉନଥିଲେ। ସେମାନଙ୍କର NOC ଅଛି ନା ନାହିଁ ସ୍କୁଲ ଚଲାଇବା ପାଇଁ, ସେମାନଙ୍କର ଆଫିଲିଏସନ୍ ଅଛି ନା ନାହିଁ CBSE, ICSE କିମ୍ବା ଓଡ଼ିଶା ସରକାରଙ୍କଠୁ ଏଜୁକେସନ୍ ଡିପାର୍ଟମେଣ୍ଟ ଆଫିଲିଏସନ୍ ଅଛି ନା ନାହିଁ, କିଛି ସେମାନେ ଦେଖାଉନଥିଲେ। ମନ ଇଚ୍ଛା ଘର ଭଡ଼ା ନେଇଯାଇକରି ସ୍କୁଲ ଖୋଲି ଦେଇକରି ପିଲାଙ୍କୁ ମାନେ ଟ୍ରେନ୍ ଟିଚର ନାହାନ୍ତି, ଏଫିସିଏଣ୍ଟ ଟିଚର ନାହାନ୍ତି, ପିଲାଙ୍କୁ ନେଇକରି ଖାଲି ଜାମା ଯୋଡ଼ ପିନ୍ଧେଇ ଦେଇକରି ବ୍ୟବସାୟ ବାଣିଜ୍ୟ ଖୋଲିଲା ଭଳିଆ ପଇସା ରୋଜଗାର କରୁଥିଲେ। ବର୍ତ୍ତମାନ ଆସିଗଲା, ଇନଫର୍ମେସନ୍ ଆସିଲା ଦେବା, ସେମାନେ ଡାଇରେକ୍ଟ ତାଙ୍କୁ ଘୋଷଣା କଲା ପରେ ପବ୍ଲିକ୍ ଅଥରିଟି, ସେମାନେ ସମସ୍ତ ଇନଫର୍ମେସନ୍ ଦେବାକୁ ବାଧ୍ୟ ହେବେ ସିଧାସଳଖ। ଯଦି ନ ଦେବେ, ତାହେଲେ ଆମେ ଜଣେ ଅଭିଭାବକ ବା ଆମେ ହାଇକୋର୍ଟ ଯିବୁ। ହାଇକୋର୍ଟ ଯାଇକି ତାଙ୍କୁ ସରକାରଙ୍କୁ ଲେଖିବୁ ପ୍ରଥମେ ଯେ ତା NOC cancel କର, ସେ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟକୁ ମାନୁନାହିଁ। ଯଦି ସରକାର ନ କରିବେ, ଆମେ ହାଇକୋର୍ଟଙ୍କୁ କହିବୁ ତା NOC cancel କର ବା ତାର ଆଫିଲିଏସନ୍ କ୍ୟାନସଲ୍ କର, ସେ ସ୍କୁଲ ବନ୍ଦ କର, ସେ ସ୍କୁଲ ବନ୍ଦ ହେବ। ଏଇଟା ଗୋଟେ ଅମୋଘ ଅସ୍ତ୍ର ଆମକୁ ମିଳିଲା। ଯେଉଁମାନେ ଲଢ଼େଇ କରୁଛନ୍ତି ପ୍ୟାରେଣ୍ଟସ୍ ମାନଙ୍କର ଅଧିକାର ପାଇଁ ବା ପିଲାମାନଙ୍କର ଅଧିକାର ପାଇଁ ଯେଉଁମାନେ ଲଢ଼େଇ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବିରାଟ ଅସ୍ତ୍ର ମିଳିଲା, ସେମାନଙ୍କୁ ସୁଯୋଗ ମିଳିଲା। ସେମାନେ ଏଇ ଜଜମେଣ୍ଟକୁ ଆଧାର କରିକି ଇନଫର୍ମେସନ୍ ସିଧାସଳଖ ଘରୋଇ ସ୍କୁଲକୁ ମାଗିପାରିବେ। ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦେଉଛନ୍ତି, ସେଥିପାଇଁ ଆମେ ମଧ୍ୟ ଦାବି କରୁଛୁ। All India Parents Association, Odisha Parents Federation Forum, ଏମାନେ ଆମେ ମିଳିତ ଭାବରେ ଦାବି କରିଛୁ ଓଡ଼ିଶାରେ ଏବଂ ମନ୍ତ୍ରୀଙ୍କୁ ଭେଟିଛୁ, MLA ମାନଙ୍କୁ ଭେଟିଛୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସ୍କୁଲ ରେଗୁଲେସନ୍ କରିବେ। ଶିକ୍ଷା ଅଧିକାର ଆଇନର ପରିସରରେ ଥିବା ଏବଂ ଓଡ଼ିଶା ଏଜୁକେସନ୍ କୋଡ଼ର ପରିସରଭୁକ୍ତ ପରିସରରେ ଥିବା ଯେଉଁ ପ୍ରାବଧାନ ଅଛି, ଅଲରେଡ଼ି ଅଛି, ସେଇ ପ୍ରାବଧାନ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ନୂଆ ରେଗୁଲେସନ୍ ଆଇନ ଓଡ଼ିଶା ସରକାର ଆଣନ୍ତୁ। ନୂଆ ରେଗୁଲେସନ୍ ଆସିଲେ ଏଇ ଯେଉଁ ଛତୁ ଫୁଟିଲା ଭଳିଆ ସ୍କୁଲ ଖୋଲିଛି, ଏଙ୍କ ଭିତରୁ 99% ସ୍କୁଲ ବନ୍ଦ ହେଇଯିବେ। କାରଣ ଏମାନେ ସରକାରଙ୍କର ଆଇନ କାଇଦା କଟକଣା ଭିତରେ ଏମାନେ ସେଇ ପାରାମିଟରକୁ ଫୁଲଫିଲ୍ କରୁନାହାନ୍ତି। ତେଣୁ ସରକାର ଯେପର୍ଯ୍ୟନ୍ତ ଏଇ ଘରୋଇ ସ୍କୁଲକୁ ବନ୍ଦ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ସରକାରୀ ମାନେ ପ୍ରାପ୍ତ ସ୍କୁଲ ବା ସରକାରୀ ସ୍କୁଲ ମାନେ ଯେଉଁ ଶିକ୍ଷା ଦେଉଛନ୍ତି, ସେ ଶିକ୍ଷା ବନ୍ଦ ହେଇଯାଉଛି, ଧୀରେ ଧୀରେ ବନ୍ଦ ହେଇଯାଉଛି, ସ୍କୁଲ ଫାଙ୍କା ହେଇଯାଉଛି। ଓଡ଼ିଶା ସରକାର ସରକାରୀ ସ୍କୁଲକୁ ବନ୍ଦ କରୁଛନ୍ତି। ଯେତେବେଳେ ସରକାରୀ ସ୍କୁଲ ବନ୍ଦ ହେଉଛି, ସରକାରଙ୍କ ଏଇଟା ଗୋଟେ ନିଜକୁ ନିଜେ ଦାୟିତ୍ୱ ଖସେଇ ନେଉଛନ୍ତି। ଶିକ୍ଷା, ଏଜୁକେସନଟା ଗୋଟେ ସୋସିଆଲ ସେକ୍ଟର। ସେ ସୋସିଆଲ ସେକ୍ଟର ଯେଉଁ ସାମାଜିକ ଦାୟିତ୍ୱ ସରକାରଙ୍କର, ସରକାର ସେଥିରୁ ନିଜକୁ ଖସେଇ ନେଉଛନ୍ତି ପ୍ରାଇଭେଟ୍ ସ୍କୁଲ ଖୋଲି ଦେଇକରି, ପ୍ରାଇଭେଟ୍ ସ୍କୁଲକୁ ମନ ଇଚ୍ଛା ଖୋଲି ଦେଇକରି, ସୁଯୋଗ ଦେଇକରି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଘରୋଇ ସ୍କୁଲମାନଙ୍କୁ ମନିଟରିଂ କର, ରେଗୁଲେଟ୍ କର, ନୂଆ ଆଇନ ଆଣ ଏବଂ ସେମାନଙ୍କୁ ସମସ୍ତ ଆଇନ କାନୁନ କାଇଦା କଟକଣା ଭିତରେ ତାଙ୍କୁ ପରିସରଭୁକ୍ତ କର, ଯାହାଫଳରେ କି ପିଲା ସରକାରୀ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ପାଇପାରିବ। ଯେଉଁମାନଙ୍କର ଆଫୋର୍ଡେବଲ୍ କଣ୍ଡିସନ୍ ଅଛି, ଯେଉଁମାନେ ଚାହୁଁଛନ୍ତି ତାଙ୍କ ପ୍ରାଇଭେଟ୍ ସ୍କୁଲରେ ତାଙ୍କୁ ଆହୁରି ବେଟର୍ ଏଜୁକେସନ୍ ଦେବେ, ସେମାନେ ପ୍ରାଇଭେଟ୍ ସ୍କୁଲ ଯାଇପାରିବେ, ସେମାନେ ପଇସା ଦେଇପାରିବେ। କିନ୍ତୁ ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ଯେଉଁମାନଙ୍କ ପାଖରେ ପଇସା ନାହିଁ ବଟ୍ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ଦେବାକୁ ଚାହୁଁଛନ୍ତି, ସେମାନେ ଘରୋଇ ସ୍କୁଲରେ ନ ଯାଇକରି ମାଗଣାରେ କ୍ୱାଲିଟେଟିଭ୍ ସରକାରୀ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ। ଅନେକ ଅନେକ କ୍ଷେତ୍ରରେ ଆପଣ ଯେଉଁ କଥା କହୁଛନ୍ତି, ଆପଣଙ୍କ କଥା ସତ୍ୟ। ଆମେ ଯେଉଁ ପ୍ୟାରେଣ୍ଟସ୍ ମାନେ ଆମେ ଆମର ପିଲାକୁ ତାର ଡ୍ରେସ୍, ତାର ଭଲ ଖାଦ୍ୟ ଏବଂ ତାର ଘରର ସ୍ୱାସ୍ଥ୍ୟ, ତାର ଘର ପାଇଁ ଗୋଟେ ଭଲ ଖର୍ଚ୍ଚ କରିପାରନ୍ତା, ତାକୁ ନ କରିକିରି ସେ ନିଜ ପେଟରୁ କାଟିକିରି ଘରୋଇ ସ୍କୁଲକୁ ପଠାଉଛନ୍ତି। କାହିଁକି ପଠାଉଛନ୍ତି? ଏବଂ ଯେହେତୁ ପ୍ରାୟ ସରକାରୀ ସ୍କୁଲକୁ ପିଲାମାନେ ଆସୁନାହାନ୍ତି ବା ଭଲ ଷ୍ଟୁଡେଣ୍ଟ ବା ଭଲ ପରିବାରରୁ ପିଲାମାନେ ଆସୁନାହାନ୍ତି, ସରକାରୀ ସ୍କୁଲରେ କେବଳ କିଛି ଗରିବ ଲୋକଙ୍କ ପିଲା ପାଠ ପଢ଼ୁଛନ୍ତି। ତେଣୁ ଏଇଟା ଗୋଟେ ମାନେ ଇଏ ହେଇଯାଉଛି, ମାନିଆ ହେଇ ସୃଷ୍ଟି ହେଇଯାଉଛି ଯେ ସରକାରୀ ସ୍କୁଲରେ କେବଳ ଗରିବ ପିଲାମାନେ ପାଠ ପଢ଼ିବେ।
ଏଇ ଯେଉଁ ମାନିଆଟାକୁ ବନ୍ଦ ହେବା ଦରକାର। ଏଥିପାଇଁ କି ଅନେକ କ୍ଷେତ୍ରରେ ଆମର ଅଭିଭାବକମାନେ ମଧ୍ୟ ଦାୟୀ। ଏବଂ ଠିକ୍ ସେତିକି ବେଳେ ତୁମେ ଘରୋଇ ସ୍କୁଲକୁ ପିଲାଙ୍କୁ ପାଠ ପଢ଼ିବାକୁ ପଠେଇଲ, କିନ୍ତୁ ଘରୋଇ ସ୍କୁଲ ଯେଉଁ ଲୁଟ୍ କରୁଛନ୍ତି, ସେ ଲୁଟ୍ ବିରୁଦ୍ଧରେ ମଧ୍ୟ ଅଭିଭାବକମାନେ ଆଗକୁ ଆସୁନାହାନ୍ତି ଆନ୍ଦୋଳନ କରିବା ପାଇଁ। ଯଦି ଘରୋଇ ସ୍କୁଲମାନେ ଏକାଠି ହେଇକି ଆନ୍ଦୋଳନ କରନ୍ତେ, ତାଙ୍କୁ ପ୍ରତିବାଦ କରନ୍ତେ, ଘରୋଇ ସ୍କୁଲମାନଙ୍କର ଦାଦାଗିରି ମଧ୍ୟ ବନ୍ଦ ହୁଅନ୍ତା। ସେଇଟା ମଧ୍ୟ ହେଉନାହିଁ। ତେଣୁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅନେକାଂଶରେ ଦାୟୀ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।